ବାସନ୍ଦ କରିଥିବା ଯୋଗୁଁ ମୃତଦେହ ଉଠାଇଲେନି ଗ୍ରାମବାସୀ, ସତ୍କାର କଲା ବିଜୁ ଯୁବ ବାହିନୀ।
राम नाम सत्य है, राम नाम सत्य है, राम नाम सत्य है, राम नाम सत्य है,
हरि नाम सत्य है। हरि नाम सत्य है। हरि नाम सत्य है। हरि नाम सत्य है।
ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ମୁଣ୍ଡାଢିପ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଶଙ୍କର୍ଷଣ ସାହୁଙ୍କ ମା ବଚନ ସାହୁ ଶୁକ୍ରବାର ସକାଳେ ମୃତ୍ୟୁ ଘଟିଥିଲା। ମାତ୍ର 19,000 ଟଙ୍କା ପାଇଁ 4 ବର୍ଷ ଧରି ତାଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରାଯାଇଥିବା ଯୋଗୁଁ ଗ୍ରାମବାସୀ ମୃତଦେହକୁ ଉଠାଇବାକୁ ଆସିନଥିଲେ। ଏଭଳି ପରିସ୍ଥିତିରେ ମୃତଦେହ 3 ଘଣ୍ଟା ପଡ଼ି ରହିଥିଲା। ପରେ ଏନେଇ ଖବର ପାଇ ବିଜୁ ଯୁବ ବାହିନୀ ପହଞ୍ଚି ମୃତଦେହ ସଂସ୍କାର କରିଥିବା ଜଣାପଡ଼ିଛି। ସକାଳେ ଶଙ୍କର୍ଷଣ ମାଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀ ଜାଣିଥିଲେ ମଧ୍ୟ କେହି ମୃତଦେହକୁ ଉଠାଇବା ପାଇଁ ଆସିନଥିଲେ। ପରେ ଏନେଇ ବନ୍ତଳା ନାୟବ ସରପଞ୍ଚ ଅଲିପା ସାହୁ ଜାଣିବା ପରେ ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନ, ସମାଜସେବୀ ତଥା ହିଣ୍ଡିସିଂହ କୃଷକ ମହାସଂଘର ସଭାପତି ଦିନେଶ ଦେଉରୀ, ଯୁବନେତା ସୁଶୀତ ସାହୁ, ବେଡ଼ା ଶାସନ ବିଜୁ ଯୁବ ବାହିନୀର ସଭାପତି ଗଣେଶ୍ୱର ସାହୁ, ସମ୍ପାଦକ ରମାକାନ୍ତ ସାହୁ, ବସଲା ଯୁବ ବାହିନୀ ସମ୍ପାଦକ ସୌମ୍ୟରଞ୍ଜନ ସାହୁ, ସରପଞ୍ଚ ଗୀତା ସାହୁ, ସମିତି ସଭ୍ୟ ମମତା ପ୍ରଧାନ ପ୍ରମୁଖ ପହଞ୍ଚି ମୃତଦେହକୁ ବୋହି ଶଙ୍କର୍ଷଣଙ୍କ ପୈତୃକ ଜାଗାରେ ସଂସ୍କାର କରିଥିଲେ।
ଆଜି ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଜଣେ ଅସହାୟ ଲୋକ, ଯିଏକି ଆଜି ଅସହାୟ ଲୋକ ତାର ଦେହାନ୍ତ ହୋଇଯାଇଛି। ତେଣୁ ତାର ସକାଳୁ ତାର ଦେହାନ୍ତ ହେଲା ମଧ୍ୟ ତା ପାଖରେ କେହି ପହଞ୍ଚି ନାହାନ୍ତି। ତେଣୁ ଏ ବିଷୟରେ ଆମେ ଖବର ପାଇବା ପରେ ଆମର ବେଡ଼ା ଓ ବସଲା ଗ୍ରାମ ପଞ୍ଚାୟତର ଯୁବ ବାହିନୀର ଭାଇମାନଙ୍କୁ ଆମେ ଡାକିଲୁ। ତେଣୁ ଏ ଅସହାୟ ଲୋକକୁ ଆମେ ଏବେ ନେଇ ଶବ ସତ୍କାର କରିବା ପାଇଁ ଯାଉଛୁ। ଏ ବିଷୟରେ ତାଙ୍କର ସରପଞ୍ଚ, ସମିତି ସଭ୍ୟ ତଥା ନାୟବ ସରପଞ୍ଚକୁ ଆମେ ଅବଗତ କରେଇଛୁ। ତେଣୁ ଆମେ ଆଜି ଏଇ ଗଣମାଧ୍ୟମ ସାମ୍ନାରେ ଅନୁଗୁଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଅନୁଗୁଳର ଯେକୌଣସି ଜାଗାରେ କେହି ଅସହାୟ ଲୋକର ମୃତ୍ୟୁ ହେଉଛି ବା କୌଣସି ଜାଗାରେ କିଛି ଦୁର୍ଘଟଣା ଘଟୁଛି, ଯଦି ସେ ଜାଗାରେ କେହି ପହଞ୍ଚୁନାହାନ୍ତି, ଆପଣମାନେ ଆମ ବିଜୁ ଯୁବ ଜନତା ଦଳ ତଥା ଯୁବ ବାହିନୀର ଭାଇମାନଙ୍କୁ ଖବର ଦେଲେ ଆମେ ସେ ଜାଗାରେ ପହଞ୍ଚିବୁ ଏବଂ ଶବ ସତ୍କାର କରିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବୁ।
ଯୁବ ବାହିନୀର ଏଭଳି ଜନହିତକର କାର୍ଯ୍ୟ ନେଇ ଜିଲ୍ଲାବାସୀ ସାଧୁବାଦ ଜଣାଇଛନ୍ତି। ଅନୁଗୁଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।